ଦର୍ଶକ ବନ୍ଧୁ, ଶତ୍ରୁଙ୍କ ଠାରୁ ମୁକ୍ତି ପାଇଁ ଆଜି ଆମେ ଆପଣଙ୍କୁ ଏକ ଖାସ୍ ଉପାୟ ବିଷୟରେ କହିବୁ। ଆପଣଙ୍କର ହୁଏତ କେହି ଶତ୍ରୁ ଥିବେ, କିନ୍ତୁ ଆପଣ ତାହା ଜାଣିପାରୁନଥିବେ। କିନ୍ତୁ ଆପଣ ଆମେ କହୁଥିବା ଉପାୟ ସେତେବେଳେ କରିପାରିବେ ଯେତେବେଳେ କୌଣସି ବଡ଼ ସମସ୍ୟା ଥିବ। କିନ୍ତୁ କେବେ ବି କାହାକୁ ଅସୁବିଧାରେ ପକାଇବା ପାଇଁ ଏହି ଉପାୟ କରନ୍ତୁ ନାହିଁ, ନଚେତ୍ ତାହାଦ୍ୱାରା କିଛି ନକାରାତ୍ମକତା ସୃଷ୍ଟି ହୋଇପାରେ। ଯଦି ଶତ୍ରୁ ଆପଣଙ୍କ ଘରେ ଅଛନ୍ତି, ତେବେ ଆପଣ ଏହି ଉପାୟ କରିପାରିବେ। ତେବେ ଏହି ଉପାୟକୁ ଆପଣ କେବଳ ଶନିବାର ଦିନ କରିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। କୌଣସି ଶନିବାର କିମ୍ବା ମଙ୍ଗଳବାର ଦିନ କେବଳ ଦିନ ସମୟରେ ଗୋଟିଏ ହଳଦିଆ ଲେମ୍ବୁ ନେଇ ଗୋଟିଏ ନୂଆ ଲୁହା କଣ୍ଟା ନିଅନ୍ତୁ। ଆଉ ଯଦି ନଥିବ, ତେବେ ଶୁକ୍ରବାର ଦିନ ହିଁ କିଣି ରଖନ୍ତୁ, ଶନିବାର ଦିନ କିଣିବେ ନାହିଁ। ସେହି ଲେମ୍ବୁ ଉପରେ ଟିକିଏ ସିନ୍ଦୁର ଲଗାଇ ତାହାକୁ ଏକ ପେପର ଉପରେ ରଖି ବସିଯାଆନ୍ତୁ। ଏହାପରେ ସେହି ଲେମ୍ବୁରେ ଓଁ କ୍ରିଂ କ୍ରିଂ ଶତ୍ରୁନାଶିନୀ କ୍ରିଂ କ୍ରିଂ ଫଟ୍ ସ୍ୱାହା ମନ୍ତ୍ରକୁ ଲେଖିଦିଅନ୍ତୁ। ମାତ୍ର ଏହି ମନ୍ତ୍ରକୁ କେବଳ କଜଳରେ ଲେଖିଦିଅନ୍ତୁ। ମନ୍ତ୍ରକୁ ଲେଖିସାରିବା ପରେ ଏକ ଲୁହା କଣ୍ଟା ନେଇ ଲେମ୍ବୁରେ ଏଭଳି ପୂରାଇ ଦିଅନ୍ତୁ, ଯେମିତି ତାହା ଗୋଟିଏ ମୁଣ୍ଡରୁ ଆର ମୁଣ୍ଡକୁ ବାହାରିଯିବ। ଲେମ୍ବୁରେ ଲୁହା କଣ୍ଟା ପୂରାଇବା ପରେ ତାହାକୁ ହାତରେ ନେଇ ଯେଉଁ ମନ୍ତ୍ରକୁ ଲେମ୍ବୁ ଉପରେ ଲେଖିଥିବେ, ତାହାକୁ 21 ଥର ଜପ କରିଦିଅନ୍ତୁ। ମନ୍ତ୍ରକୁ ଜପ କରିବା ସମୟରେ ମୁହଁକୁ ଉତ୍ତର ଦିଗକୁ ରଖିଦିଅନ୍ତୁ। ଏହାପରେ ଲେମ୍ବୁକୁ ହାତରେ ନେଇ ଏପରି ଗୋଟିଏ ସ୍ଥାନକୁ ଯାଆନ୍ତୁ ଯେଉଁଠାରେ କେହି ବି ନଥିବେ। କୌଣସି ନିର୍ଜନ ସ୍ଥାନ କିମ୍ବା ଗଛ ପାଖକୁ ଯାଇ ସେଠାରେ ମାଟିରେ ଛୋଟ ଗାତ ଖୋଳି ସେଥିରେ ଲେମ୍ବୁକୁ ରଖି ମାଟି ଘୋଡ଼ାଇ ଦିଅନ୍ତୁ। ସେଠାରେ ପ୍ରାର୍ଥନା କରନ୍ତୁ ଯେ ଆପଣଙ୍କର ଯେଉଁ ଶତ୍ରୁ ଅଛନ୍ତି ଶାନ୍ତ ହୋଇଯାଆନ୍ତୁ। ଏହାପରେ ପଛକୁ ନ ବୁଲି ଘରକୁ ପଳାଇ ଆସନ୍ତୁ। ଦେଖିବେ, ଏହି ପ୍ରୟୋଗର ଲାଭ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି। ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।